ପ୍ରୀତିକାନ୍ତ ନାୟକ ମଧ୍ୟ ଆରଡି ବିଶ୍ୱବିଦ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ସେଠି କ'ଣ ମାହୋଲ ରହିଛି? କେମିତି ଭବ୍ୟତାର ସହିତ ମହାମହିମଙ୍କୁ ସେଠି ସ୍ୱାଗତ କରାଯିବ? ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କି?
ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ରମାଦେବୀ ୟୁନିଭର୍ସିଟିରେ। ଆପଣ ଦେଖିପାରୁଥିବେ, ଏଠି ପ୍ରଫେସରଠୁ ଆରମ୍ଭ କରିକି ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଆସିକି ପହଞ୍ଚନ୍ତି, ଛାତ୍ରୀମାନେ ଆସିକି ପହଞ୍ଚିଲେଣି। ତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ମ୍ୟାଡ଼ାମ୍ ମାନେ ଅଛନ୍ତି ତାଙ୍କ ସହିତ। ମ୍ୟାଡ଼ାମ୍, ମହାମହିମ ରାଷ୍ଟ୍ରପତି କନଭୋକେସନରେ ପାର୍ଟିସିପେସନ୍ କରିବେ, କେମିତି ଆପଣ ଉତ୍ସାହିତ ତାକୁ welcome କରିବା?
ଆମେମାନେ ସତ କଥା କହିଲେ, ଏଇଟା ମହାମହିମ ରାଷ୍ଟ୍ରପତି ଆମ ଅନୁଷ୍ଠାନକୁ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। ଆଉ ତାଠୁ ଆମର ଗର୍ବ କରିବାର ବିଷୟ କି ସେ ଏଇଠିକାର ଛାତ୍ରୀ ଥିଲେ। ଆଉ ସେଥିପାଇଁ ଆମେ ସମସ୍ତେ ବିଶେଷ ଭାବରେ ଉତ୍ସାହିତ। ଆମେ ଟିଚର, ଷ୍ଟୁଡେଣ୍ଟ ମାନେ ବି ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ଟିକେ ଦେଖା କରେଇ ଦିଅନ୍ତୁ। ଆଉ ମୋତେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନେ 10ଟା ମେସେଜ ବୋଧେ ପଠେଇଛନ୍ତି, ଗୋଟେ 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 ପର ହେଡ଼୍, କି ଆମକୁ ଟିକେ ଦେଖା କରେଇ ଦିଅନ୍ତୁ। ତେଣୁ ସେ ଯେଉଁ ଉତ୍ସାହ ଆମ ଭିତରେ ଅଛି, ଯେଉଁ ଉଲ୍ଲାସ ଅଛି, ତାକୁ ବୋଧେ ସେଇଟା ଅବର୍ଣ୍ଣନୀୟ। ଆମ ବାକ୍ୟରେ ସେଇଟା କହିପାରିବୁନି, କାରଣ ସେଇଟା ଆମର ବହୁତ ଖୁସି, ଯେଉଁଟା ବୋଧେ ଆମର ଲାଇଫ୍ ଟାଇମ୍ ଆମ ପାଇଁ ମନେ ରହିବ। ଆଉ ମୁଁ ନିଜେ ବି ଏଠିକାର ଆଲୁମିନାଇ, ସେଥିପାଇଁ ଆମର ଆଉ ଟିକେ ଉତ୍ସାହିତ ମୁଁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଆଜି ତାଙ୍କୁ ପାଖରୁ ଦେଖିବେ।
Last 7 days to more than one, I mean 15 days above, we are working hard. So ଦେଖାଯାଉ, ଠିକ୍ ଠାକ୍ ହେବ ସବୁ, ଆମେ ଆଶା ରହୁଛୁ। We are so excited. ଦେଖାଯାଉ, ସମସ୍ତଙ୍କ ଠିକ୍ ଠାକ୍ ହେଇଯାଉ।
ମ୍ୟାଡ଼ାମ୍, ସେ ଏଇଠି ବି ଷ୍ଟୁଡେଣ୍ଟ ଥିଲେ, ଆଜି ଆସୁଛନ୍ତି।
To be a part of this university.
ଆପଣ କ'ଣ କହିବେ? ରାଷ୍ଟ୍ରପତି ଆଉ ଆଜି ଯେଉଁ ଆସିକି ରହିଛି, 4ଟା ବେଳେ ପହଞ୍ଚି।
ଆଣ୍ଡ ଆମେ ଇଗରଲି ୱେଟିଂ କରିଛୁ କି ସେ କେତେବେଳେ ଆସିବେ, ଆମେ ତାଙ୍କୁ ଦେଖିବୁ। କ'ଣ ପାଇଁ ନା ସେ ଏଇ ମାଟିର ଝିଅ ଆଣ୍ଡ ଏତେ ବଡ଼ ଗୋଟେ ଉଚ୍ଚ ପଦରେ ମାନେ ହେଇଛନ୍ତି, ପଦସ୍ଥିତ ହେଇଛନ୍ତି। ବହୁତ ଖୁସି ଲାଗୁଛି, ଆମେ ବହୁତ ଏକ୍ସାଇଟେଡ୍ ବି ଅଛୁ। ଆମେ all set to welcome her and thank you.
ବିଲକୁଲ, ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସବର ମାହୋଲ, ଉତ୍ସାହର ମାହୋଲ ଆମେ ଦେଖିବାକୁ ପାଉଛୁ ଏବଂ ସମସ୍ତେ ଉତ୍କଣ୍ଠାର ସହିତ, ବ୍ୟଗ୍ରତାର ସହିତ ଅପେକ୍ଷାରତ ରହିଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆପଣ ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚିତ୍ର ମଧ୍ୟ ଦେଖିବାକୁ ପାଉଥିଲେ। ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ମଧ୍ୟ ଉତ୍କଣ୍ଠିତ ଢଙ୍ଗରେ ବା ଆମେ କହିପାରିବା ଉତ୍ସାହର ସହିତ ଅପେକ୍ଷାରତ ରହିଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ଏଠି ମଧ୍ୟ ତମାମ ପ୍ରସ୍ତୁତି ସରିଥିବା ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ସିଧାସଳଖ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଉତ୍କଳ ମଣ୍ଡପରୁ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।